ଆରବ ସାଗରରେ ଇସ୍ରାଏଲ ସହବନ୍ଧିତ ଏକ ଜାହାଜ ଉପରେ ଡ୍ରୋନ ହମଲା। ଭାରତର ପଶ୍ଚିମ ଉପକୂଳରେ ଏକ ମାନବବିହୀନ ବାୟୁଯାନର ଷ୍ଟ୍ରାଇକ୍ ପରେ ଅଗ୍ନିକାଣ୍ଡ। ଏନେଇ ସୂଚନା ଦେଇଛି ବ୍ରିଟିଶ ମ୍ୟାରିଟାଇମ୍ ସିକ୍ୟୁରିଟି ଫାର୍ମ ଆମ୍ବ୍ରେ। ତେବେ ଏହି ହମଲାରେ କେହି ମୃତାହତ ହୋଇନଥିବାର ସୂଚନା ମିଳିଛି। ତେବେ ଭାରତର ଦକ୍ଷିଣ ପଶ୍ଚିମ ଦିଗସ୍ଥିତ ଭେରାବାଲଠାରୁ 200 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ଏହି ହମଲାରେ କୌଣସି କ୍ଷତିର ସୂଚନା ମିଳିନାହିଁ। ଜାହାଜ ଭିତରେ ଥିବା 20 ଭାରତୀୟଙ୍କ ସମେତ ଅନ୍ୟାନ୍ୟ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏମ୍ଭି ଚେମ୍ ପ୍ଲଟୁ ନାମକ ଜାହାଜରେ ନିଆଁ ଲାଗିବା ସୂଚନା ପରେ ତାହାର ଉଦ୍ଧାର ଲାଗି ଭାରତୀୟ ତଟରକ୍ଷୀ ବାହିନୀର ଆଇସିଜିଏସ୍ ବିକ୍ରମ ଯାଇଥିବାର ସୂଚନା ମିଳିଛି। ଏହି ଜାହାଜଟି ଅଶୋଧିତ ତୈଳ ନେଇ ସାଉଦି ଆରବରୁ ମ୍ୟାଙ୍ଗ୍ଲୋର ଅଭିମୁଖେ ଯାଉଥିଲା। ଭାରତୀୟ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ ଆଇସିଜିଏସ୍କୁ ମୁତୟନ କରାଯାଇଛି।